ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ଗଜପତି ଜିଲ୍ଲା ଅଡ଼ବା ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ସହ ତାକୁ 3 ମାସର ଗର୍ଭବତୀ କରିଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ଅଡ଼ବା ପୁଲିସ। ଅଭିଯୁକ୍ତ ଜଣକ ହେଲେ ଅଡ଼ବା ଥାନା ଅନ୍ତର୍ଗତ ଉଲିଆପଦା ଗ୍ରାମର ସୁମନ୍ତ ସାହୁ। ସୁମନ୍ତ ବିବାହିତ ଥିବାବେଳେ ତାଙ୍କ ସ୍ତ୍ରୀ ଏବଂ ଦୁଇଟି ଛୁଆ ତାଙ୍କୁ ଛାଡ଼ି ବହୁ ବର୍ଷ ହେଲା କେଉଁଆଡ଼େ ଚାଲିଯାଇଛନ୍ତି। ସୁମନ୍ତ ସେହି ଗ୍ରାମର ଜଣେ ବିଧବା ମହିଳାଙ୍କୁ ପ୍ରାୟ 3 ବର୍ଷ ତଳେ ପାଖରେ ରଖିବା ସହ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ବିଧବା ମହିଳା ଜଣଙ୍କର 3ଟି ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ବିଧବା ମହିଳାଙ୍କ ପାଖରେ ସୁମନ୍ତ ରହୁଥିବା ବେଳେ ତାଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖି ଆସୁଥିଲା। ପରେ ସମ୍ପୃକ୍ତ ବିଧବା ମହିଳାଙ୍କ 14 ବର୍ଷର ନାବାଳିକା ଝିଅକୁ ମଧ୍ୟ ସୁମନ୍ତ ବିଭିନ୍ନ ପ୍ରଲୋଭନ ଦେଖାଇ ତା ସହ ଶାରୀରିକ ସମ୍ପର୍କ ରଖିଥିଲା। 2 ମାସ ଧରି ନାବାଳିକାର ମାସିକ ଋତୁସ୍ରାବ ନହେବା ଯୋଗୁଁ ମା ଝିଅର ଡାକ୍ତରୀ ମାଇନା କରିଥିଲା। ଫଳରେ ନାବାଳିକା ଜଣକ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏନେଇ ନାବାଳିକାର ମା ଝିଅଠାରୁ ସମସ୍ତ ବିଷୟ ଶୁଣିବା ପରେ ଅଡ଼ବା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଅଡ଼ବା ପୁଲିସ ଥାନାରେ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ସୁମନ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମୋହନା ଚାଇଲ୍ଡଲାଇନ୍ ଟିମ୍ ଥାନାରେ ପହଞ୍ଚି ପୀଡ଼ିତା ନାବାଳିକାକୁ ଉଦ୍ଧାର କରି ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରାଯିବ ବୋଲି ଚାଇଲ୍ଡଲାଇନ୍ ପକ୍ଷରୁ ସୂଚନା ମିଳିଛି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଜୋନାସ ମାଝୀ, ଖାରିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏ ଘଟଣା ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍?
ଏ ଘଟଣା ଆଜ୍ଞା, ଆମ ଖାରିଗୁଡ଼ା ଗ୍ରାମ ପଞ୍ଚାୟତ ଆମର ଅଞ୍ଚଳର ଗୋଟେ 16 ବର୍ଷ ଝିଅକୁ ଜଣେ 45 ବର୍ଷର ବୟସ୍କ ବ୍ୟକ୍ତି ତାଙ୍କୁ ଜବରଦସ୍ତ ଆମର ପ୍ରେଗନେଣ୍ଟ କରୁଛି। 3 ମାସ ଯାଇଛି ସାର୍। ଆମେ ଶୁଣିଲା ପରେ ଆମେ ବର୍ତ୍ତମାନ ଅଡ଼ବା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଆମେ ଏଫଆଇଆର୍ ଦେଇଛୁ।
ଶୋଚନୀୟ ହେଇଯାଇଛି ଯେ 14 ବର୍ଷର ଝିଅ ପ୍ରେଗନେଣ୍ଟ ଅବସ୍ଥା ହେବା ଯୋଗୁଁ ଆମେ ଗାଁ ବାଲା ଟିକେ ତାର ପଦକ୍ଷେପ ନେବୁ ବୋଲିକି ଥାନାରେ ଅଭିଯୋଗ କଲୁ। ଥାନାକୁ ଆସିଲୁ, ସେ ଲୋକଙ୍କର ଅଭିଯୋଗ ନେଇକି ଆସିକି ଥାନାରେ ହ୍ୟାଣ୍ଡଓଭର କଲୁ। ସେଥିପାଇଁ ବୋଲିକି ଆମେ ଅଫିସକୁ ବି ହ୍ୟାଣ୍ଡଓଭର କଲୁ। ଯାହା ମାନେ ସେମାନେ ଅଫିସିଆଲି ଯାହା ଅଭିଯୋଗ ନେବେ, ସେଇଟା ପଦକ୍ଷେପ ନେଇକି ଆମେ ଡିସାଇଡ଼ କରିସାରିଲୁ। ଲିଖିତ ଆକାର ବି ଯାହା ହେବା କଥା ଥାନାରେ ବି ଆମେ କରିସାରିଛୁ। ଆଉ 14 ବର୍ଷର ଝିଅକୁ ଆଜି ବି କାନ୍ଦଣା ଲାଗୁଛି ଦେହରେ କି ଯେଉଁଟାକି ଆମ ଭିତରେ ହୃଦୟ ଭିତରେ ପହଞ୍ଚି ଯାଇଛି। ସେଥିପାଇଁ ଆମେ ଅଭିଯୋଗ ଆସିକି ପହଞ୍ଚେଇ।
ଯେହେତୁ ଆମର 1098 କେସ୍ଟା, ଯେଉଁଟାକି ଚାଇଲ୍ଡ ଲାଇନ୍ରୁ ପକ୍ସୋ କେସ୍ରେ କୋର୍ଟ ଯାଉଥିବା କେସ୍ ଗୁଡ଼ାକ, ପ୍ରତ୍ୟେକ କେସ୍ରେ ଆମର ଏଫଆଇଆର୍ ହୁଏ। ଆମେ ଶୁଣିବା ମାତ୍ରେ, ସୂଚନା ପାଇବା ମାତ୍ରେ ଆମେ ଅଡ଼ବା ଥାନାରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଶିଶୁଟିଏ ବା ନାବାଳିକା ବର୍ତ୍ତମାନ ପୋଲିସ୍ ଷ୍ଟେସନରେ ଅଛି। ତାର ସବୁ ବୟାନ ରେକର୍ଡ଼ିଂ ହେବ, ଆହୁରି ଏଫଆଇଆର୍ ମଧ୍ୟ ହେଇଗଲା, ଆଉ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ପରେ ଆମର ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରାଯିବ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, BE news Odisha.